ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ଏବିକା ରେଡ଼ି ହେଉଛି। କୁଆଡ଼େ ରେଡ଼ି ହେଉଛି କହିବି? ହଁ, ଆକ୍ଚୁଆଲି ଇଟଲି ଯାଉଛି। ଇଟଲି କାହିଁକି ଯାଉଛି? କିଛି କାମ ନାହିଁ, ରିଅଲି କିଛି କାମ ନାହିଁ, ବୁଲିବା ପାଇଁ ଯାଉଛି। ଯେମିତିକି ଆପଣମାନେ ଦେଖିଥିଲେ ପୂର୍ବରେ, ମୁଁ ସାଉଥ୍ ଆଫ୍ରିକା ଆଉ ଦୁବାଇ, ତାପରେ ଏବେ ରିସେଣ୍ଟ ଯାଇଥିଲି କ'ଣ ସେଇଟା ବ୍ୟାଙ୍କକ୍, ଏଇ ଯେଉଁ ଜାଗା ଯେଉଁ ଯାଇଥିଲି, ଏସବୁ ମୋର ସେଠି କିଛି କାମ ବି ନଥିଲା। ସେଠି ମୁଁ ଯାଇଥିଲି ବୁଲିବା ପାଇଁ। ଆଉ ବୁଲିବା ପାଇଁକି ମୋ ବାପାଙ୍କର ଯେଉଁ ବିଜନେସଟା ଅଛି, ବିଜନେସ୍ରେ ତାଙ୍କୁ ଟାର୍ଗେଟ୍ ଦିଆଯାଇଥାଏ, ଏତିକି ସିମେଣ୍ଟ ସେ ସେଲ୍ କଲେ ତାଙ୍କୁ ଗୋଟେ ଟ୍ରିପ୍ ମିଳେ। ତ ଏଥରକ ମିଳିଛି ତାଙ୍କୁ ଇଟଲି। ଇଟଲିର 2ଟା ଟିକେଟ୍ ହେଇଛି। ତ ବାପା କହିଲେ ଝିଅ ଜୋଇଁକି ଯିବା ପାଇଁ, ତ ଆମେ 2 ଜଣ ଯାଉଛୁ। ଗୁଡଲିର ତ ଏବେ ଅପରେସନ୍ ହେଇଛି, ସେ ଘରେ ପଡ଼ିଛି, ଆପଣମାନେ ଦେଖୁଥିବେ। ଘରେ ପଡ଼ିନି, ଏବେ ଠିକ୍ ହେଇଗଲାଣି। ଫିର୍ ବି ସେ ତାର କୋଲକାତା ଏବେ ଯାଏନି, ତାକୁ ଆମେ ରଖିଦେଇଛୁ। କହୁଥିଲା ପଳେଇବ ବୋଲି। ମୁଁ କହିଲି ନାଇଁ, ତୁ ବି ରହ, ଟିକେ ରେଷ୍ଟ ନେ, ମମି ପାଖରେ ଟିକେ ରହ, ମୋ ପାଖରେ ଟିକେ ରହ, କାରଣ ମୁଁ ଦେଖିଲା ବେଳକୁ ନିଜେ ହିଁ ଯାଉଛି। ତ ଫିର୍ ବି କିଛି ଅସୁବିଧା ତ ହେବାର ନାହିଁ। ତ ମୁଁ ଗୋଟେ କୁର୍ତ୍ତା ପିନ୍ଧିକି ରେଡ଼ି ହେଇଛି। କୁର୍ତ୍ତା ନୁହେଁ, ଏଇଟା ଗୋଟେ ସୁଟ୍, କୁର୍ତ୍ତା ସୁଟ୍, ସରି। ଏଇଟା ବହୁତ ଦିନ ହେଲାଣି ବନେଇଲିଣି। ଏଇଟା ମୁଁ ଆକ୍ଚୁଆଲି ଇବ୍ରାହିମ୍, ବନାରସୀ ଇବ୍ରାହିମ୍ ଅଛି ଗୋଟେ ସପ୍, ସେଇ ଦୋକାନରୁ କିଣିଥିଲି। ମୋତେ ଏଇ କଲର୍ଟା ବହୁତ ହି ପସନ୍ଦ ଥିଲା, ତ କପଡ଼ା ମେଟେରିଆଲ୍ କିଣିଥିଲି। ତାପରେ ଏଇଟାକୁ ଆମେ ତିଆରି କରିଲୁ। ଓକେ, ମୁଁ ଏବେ ରେଡ଼ି ହେଇଯାଏ। ଆପଣଙ୍କ ସହିତ କଥାବାର୍ତ୍ତା ହେଲେ ମୋ ଟାଇମ୍ ପୁରା ପଳେଇବ। ମୁଁ ଅଧା ଜିନିଷ ପୁଣି ଭୁଲିବାଲି ଯିବି। ଅଧା ପ୍ୟାକିଂ ହେଇଛି, କୁଆଡ଼ୁ କ'ଣ ଅଧା ଅଧି ଖଣ୍ଡିଆ ଖଣ୍ଡିଆ ମୁଁ ପ୍ୟାକିଂ କରିକି ପୁରଉଛି। ମୁଁ ଫୁଲ୍ ପୁରା ରେଡ଼ି। ଲି, ତୁ ରେଡ଼ି ହେଲୁଣି?
ମୁଁ ଭିକାରୀ ପିଲା ଦେଖାଉଛି, ମୋର କରୁନି।
ତୋର ମୁଁ କରୁନି ବା। ଭିକାରୀ ଦେଖ, ପଛପଟେ ଯାଉଛି ଭିକାରୀ। ଲି, ଲି ପଳେଇଲାଣି। ଆରେ ତୁ ଅଂଶୁ ତ ସିଏ ପିନ୍ଧିଦବ।
ସେ ଦି ଜଣ ଥାଆନ୍ତୁ।
ଘରେ ଥିବେ?
ହଁ।
ହଁ, ତମେ 2 ଜଣ ଘରେ ଥାଅ, ମୁଁ ମିସ୍କୁ ଡାକି ଦଉଛି, ସେ ଟ୍ୟୁସନ୍ କରିବେ।
କରିବା ଦରକାର ନାହିଁ।
ଆଉ ତ ଏତେ ଡେରି କ'ଣ ପାଇଁ କି? ଅଂଶୁ, ରିସୁର ନାକ ମୁଁ କେତେବେଳୁ କହିଲାଣି ଆମର ଫ୍ଲାଇଟ୍ ଟାଇମ୍ ହେଇଯିବ, ତମେ ତ ବାହାରୁନ। ସେ ଛୁଆ ଗୁଡ଼ାକ ଯିବେନି। ଛୁଆମାନଙ୍କର ଆଜି ଆକ୍ଚୁଆଲି ବାପାଙ୍କର ଆଉ ଗୋଟେ ମାନେ ଅଛି, ନ୍ୟୁ ଇୟର୍ ପାଇଁ ଗୋଟେ ପିକନିକ୍ ଅଛି। ସେମାନେ ଆମକୁ ଏୟାରପୋର୍ଟରେ ଛାଡ଼ିକି ସେମାନେ ଡାଇରେକ୍ଟ ଯିବେ ପିକନିକ୍ରେ। କିନ୍ତୁ ଏ ଛୁଆ ଦୁଇଟା ମୋର ସକାଳୁ ଉଠିକି ଏ ଘରରୁ ସେ ଘର, ସେ ଘରରୁ ଏ ଘର ହେଉଛନ୍ତି, ପଛେ ରେଡ଼ି ହେଉନାହାନ୍ତି। ବାହାରିଲେ ସିନା ଆମେ ଯିବୁ। କହୁଛନ୍ତି ତମେ ତମର ପଳା। ଆରେ ତମକୁ ପୁଣି ପଛରେ କିଏ ଆସିବ ନେବାକୁ? ପାଗଳ ଗୁଡ଼ା। ମମି, ଆଜି ତୁ ମଠରେ ଏକା, ତୁ ଆଉ ଭାନି ନା, ତୁ ଆଉ ଭାନି। ହଁ, ବାସନ ମାଜି ପକା। କିଛି କାମ ନଥିଲେ ବାସନ ମାଜି ପକା। ମୁଁ ଜାଣିଛି, ଜାଣିଛି। ମୁଁ ଆଉ କାମ କରିବିନି, ବାସନ ଫାସନ ମାଜିବିନି। ମୁଁ ମୋର ରେଡ଼ି ହେଇଗଲି, ସିଏ ତାର ଏବେ ବାସନ ମାଜିବ। ଏ ବାସନ ମାଜିବାକୁ ମୋ ସୁନି ଆସିବ, ସୁନି ମାଜିବ। କିନ୍ତୁ ମୋ ମମିର ଟିକେ ହାତ କୁଣ୍ଡେଇ ହୁଏ, ସେ ବେଳେବେଳେ ମାଜି ପକାଏ। ସାର୍, ଆପଣ ରେଡ଼ି?
ୟେସ୍।
ସାଙ୍ଗରେ ଇଏ ବି ଯିବ ନା, ସେ ଯାହାକୁ ଧରିଛ?
ହଁ।
ସଉଦୁଣୀ?
ହଁ, ସବୁ ଯିବ।
ମୁଁ ଜାଣିଥିଲି ବା, ସିଏ ଯେମିତି ହେଲେ ମୋ ସାଙ୍ଗରେ ଯାଇଥିବ। ଛୁଆ ପିଲା ଅଣ୍ଡା ସମସ୍ତଙ୍କୁ ଛାଡ଼ି ପାରିବେ, କିନ୍ତୁ ସେ ମୋ ସଉତୁଣୀକି ସାଙ୍ଗରେ ନେଇକି ଯିବେ। ଏଇ ଚାର୍ଜରଟା, ମୋ ଘଣ୍ଟା ଚାର୍ଜ ହେଲା କି ନାହିଁ କେଜାଣି, ରିସୁ ବସେଇଥିଲା। ମୋ ମଶ୍ଚରାଇଜରଟା ପୁଣି ସେଠି ଇଟଲିରେ ଗୋଟେ ବହୁତ ଥଣ୍ଡା ଅଛି, ମୁଁ ସେଠି ନାମ ନେଇଯିବି ଲୋ। ହେଇଗଲାଣି ଚାର୍ଜ ତ, ଆଉ ଅଳ୍ପ ସମୟ ବାକି ଅଛି। ହଉ ଥାଉ, ହଉ ଥାଉ। ମୁଁ ଆଜି ରିସୁ କହିଲି ମୋ ଫୋନ୍ଟା ଟିକେ, ମୋ ଘଣ୍ଟାଟା ଟିକେ ଚାର୍ଜ। ମୋ ଘଣ୍ଟା ତ ପିନ୍ଧେନି। ଏଇ କୁଆଡ଼େ ଗଲେ ସେ ଘଣ୍ଟାଟା ଖୋଜେ, ନହେଲେ ନାହିଁ। ମୋବାଇଲ ଦେଖିଲେ ଟାଇମ୍ ଜଣା ହେଉଛି, ଘଣ୍ଟା କ'ଣ କରିବି? ଆନୁ, ମୁଁ ଚା ପିଇ ଦେଇଛି, ଅଛି ଯଦି ଆଉ ଟିକେ ମିଳିବ ପିଇଦେବି। ଆଉ ବଳିଛି ବା ଗୁଡଲିର, କାହିଁକିନା ଆଉ ତ ଆମେ କେହି ରହିବୁନି, ଚା ଟିକେ ପିଇଦେବି। ଆଉ ଲି ବି ପିଇବ। ହଁ, ତୁ ଆଜି ମଠରେ ଏଠି ଏକା ଏଠି ଗଡ଼ୁଥା ହେଲା। କ'ଣ ଏଇ ଡ୍ରେସ୍ଟା ମୁଁ ପିନ୍ଧିଛି, କାହିଁକିନା ଆପଣମାନେ ପୁଣି ପଚାରିବେ, ଦିଦି ଡ୍ରେସ୍ଟା କେଉଁଠୁ ଆଣିଲ, ଅନଲାଇନ୍ ଲିଙ୍କ୍ ଦିଅ। ଲିଙ୍କ୍ ମୁଁ ଦେଇପାରିବିନି, କାହିଁକି ନା ଏଇଟା ମୁଁ ଅନଲାଇନ୍ କିଣିନି, ଏଇଟା ଗୋଟେ ଦୋକାନରୁ କିଣିଛି। ଆମର ଅଛି ବନାରସୀ ଇବ୍ରାହିମ୍, ବକ୍ସି ବଜାରରେ। ସେଇଆଡ଼େ ଗଲାବେଳକୁ ଆପଣ ଯେତେବେଳେ ଯାଉଥିବେ ନା ବିଗ୍ ବଜାର ଆଡ଼କୁ ରାସ୍ତା, ସେଇଆଡ଼େ ହିଁ ସେଇଟା ଡାହାଣ ପଟେ ପଡ଼େ। ଯଦି ସେପଟୁ ଆସିଥିବେ ତାହେଲେ ବାଁ ପଟେ ପଡ଼ିବ। ଠିକ୍ ଅଛି, ତ ମୁଁ ଆଡ୍ରେସ୍ କହିଦେଲି। ହଁ, ପ୍ରମୋସନ୍ ନୁହେଁ, ଟଙ୍କାଟେ ବି ମୁଁ ନେଇନି ତାଙ୍କଠାରୁ। ତ ଆପଣମାନଙ୍କ ପାଇଁକି ମୁଁ କହିଦେଲି, କାରଣ ଆପଣ ପଚାରିବେ, 100% ଆପଣ ପଚାରିବେ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି ଆଗୁଆ। କିନ୍ତୁ ଦୁଇଟା କଥା, ଏଇଟା ବହୁତ ଦିନ ହେଲାଣି ମୁଁ ବନେଇକି ଥୋଇଛି, ଆକ୍ଚୁଆଲି ବହୁତ ଦିନ ହେଲାଣି ଡ୍ରେସ୍ଟା, କିନ୍ତୁ ମୁଁ ପିନ୍ଧିନଥିଲି।
ସୁଯୋଗ ପାଇନଥିଲି ପିନ୍ଧିବାକୁ। ଭାବୁଥିଲି ନ୍ୟୁ ଇୟର୍ରେ ପିନ୍ଧିବି, ପୁଣି ନ୍ୟୁ ଇୟର୍ରେ ବି ପିନ୍ଧି ପାରିଲିନି। ତ ଯାହା ଜାନୁଆରୀ ମାସରେ ତ ପିନ୍ଧିଦେଲି, ପିନ୍ଧିଦେଇଛି। ମମି, କାଲି ଛୁଆଙ୍କର ସ୍କୁଲ ନାହିଁ, ମଣ୍ଡେ ହେଲା ନାହିଁ। ଯେଉଁ ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ବି ବୋଧେ ନାହିଁ ନା କଣ?
ଶୁକ୍ରବାର ନାହିଁ।
ନା ନା ନା, ଗୁରୁବାର ଅଛି ନା, ଶୁକ୍ରବାରଟା ବୋଧେ ନାହିଁ।
ଗୁରୁବାର ବା ସ୍ପୋର୍ଟସ।
ନା ନା ନା।
ପାଇଁ ଆଉ
କରି ମୁଁ ମୋ ପାଖକୁ ମେସେଜ୍ ଆସିଲେ ମୁଁ ତୋତେ କହିବି ସେଇ ଅନୁସାରେ। ଆଉ ତାଙ୍କୁ କହିବୁ ସେ ତାଙ୍କ ରୁଟିନ୍, ମୁଁ ରୁଟିନ୍ ସବୁଦିନ ତାଙ୍କୁ ପଠେଇ ଦେଉଥିବି, ହେଲା। ସେ ତାଙ୍କର ସେଇ ଅନୁସାରେ କରିବେ। ଖାଲି ପେଟ ଔଷଧଟା ରାତିରେ ଖାଲି ମନେ ପକେଇବୁ, କାରଣ ମୋ ଟାଇମିଂ ତମ ଟାଇମିଂ ପୁରା ଚେଞ୍ଜ ହେଇଯିବ ସେଠି ପହଞ୍ଚିଲା ପରେ। ଲିବି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲିଣି।
ଅଣ୍ଟି ବଦଳିଲେ ଗୋଟେ ଗୋଟେ ବଟମ ବାହାରିଯିବ ନହେଲେ।
ତ ଏବିକା ପୁରାପୁରି ମହାରାଣୀ ଟ୍ରିଟମେଣ୍ଟ ମିଳିବ, କାହିଁକି ନା କାମଧନ୍ଦା ମୋ ମମି କହିବ, ତୁ ଡ୍ରେସ୍ଟା ପିନ୍ଧି ରେଡ଼ି ହେଇଗଲୁଣି, ଆଉ କିଛି କାମ କରନା, ଆଉ ଅସନା ହେଇଯିବ ଡ୍ରେସ୍, ଏଇଟା ନେନା ସେଟା ନେନା। ମୋତେ ଆଣିକି ଚା ଦେଇଦେଲା, ମୁଁ ଟିକେ ଚା ପିଇଦିଏ। ନା ମମି, ଏବିକା ମୁଁ ପୁରା ମହାରାଣୀ ଟ୍ରିଟମେଣ୍ଟ। ଠିକ୍ ଆସିବାକୁ ଥିବ, ମୁଁ ନକରାନୀ ବନିଯିବି। ମୋ ବାପା ବି କୁହନ୍ତି, ତୁ ଯା ଏବିକା ପ୍ରେମ ହେଇକି ସେଠି ବୁଲି ପଡ଼, ସେଠୁ ଯେତେବେଳେ ଆସିବୁ ଏଠି ରେଡ଼ି ହେଇକି ଥିବୁ କାମ କରିବା କଣ।
ତ ଦରମା ପାଇଁ 10 ଏକାଥରେ 2 ଲକ୍ଷ 5 4 4.5 ଲକ୍ଷ ଟଙ୍କା ଦିଆହେଲାଣି ତମକୁ।
4.5 ଲକ୍ଷ, ହଁ।
4.5, 5 ଲକ୍ଷ ଟଙ୍କା ଦିଆହେଲା, ବର୍ଷକୁ 5 ଲକ୍ଷ ଗୋଟେ ଟୁରରେ ତୋର ଖର୍ଚ୍ଚ ହଉଛି।
କହିଲେ ତୁ ବର୍ଷ ଯାକ ଖଟିବୁ, ତତେ ଗୋଟେ ଥର ଦିଆହଉଛି ଟୁର୍, ତୁ ଯିବୁ ବୁଲିବାକୁ।
ଚାବି, ଚାବି ଦିଅ, ଚାବି।
କୋଉ ଗାଡ଼ି ଯାବି?
ଆଜି କାମ ଭାଇ ହଉଛି।
ଆଉ ଏ ଡ୍ରେସଟା ଯିଏ ବନେଇଥିଲା ସେ କାରିଗର ନାଁଟା ବି କହିଦେଉଛି, ସଙ୍ଗୀତା, ମୋର ଗୋଟେ ସାଙ୍ଗ। ସେ ବି ବହୁତ ବଢ଼ିଆ ବନାଏ। ଗାନ୍ଧୀପଲ୍ଲୀ, ମହାନଦୀ ବିହାର ଗାନ୍ଧୀପଲ୍ଲୀରେ ସେ ବନାଏ। ଯଦି ହଁ, କାଳୀ ଭାଉଜଙ୍କ ପାଖରେ ମୁଁ ବ୍ଲାଉଜ୍ ବନାଏ, ଡ୍ରେସ୍ ବି ବନାଏ। କିଛିଟା ଡ୍ରେସ୍ ଆଉ ବ୍ଲାଉଜ୍ ମୁଁ ସଙ୍ଗୀତା ପାଖରେ ବି ବନାଏ। ତ ଏଇ ଡ୍ରେସ୍ଟା ତାର ଫିଟିଂ ବହୁତ ହି ବଢ଼ିଆ, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଫିଟିଂ ସେ ଦିଏ। ଆପଣଙ୍କର ଯଦି ଦରକାର ଅଛି ମୋତେ କହିଲେ ମୁଁ ନମ୍ବର ସେୟାର କରିବି ସଙ୍ଗୀତାର।
ଏକ୍ସେଲ ଦେଇଦେ।
ବାପା ପୁଅ ମିଶିକି କାମ ଲାଗିବ ନା।
ବାପ ପୁଅ ମିଶିକି କାମ ଲାଗିଯିବ।
ୟା ଦେଖିଲେ ମୋ ଗଞ୍ଜି ଫଞ୍ଜିର ଥୁଆ ହେଇଛି ବହୁତ।
ହଁ, ଅଂଶୁ ବା ବାପାଙ୍କ ହାଫ୍ ପ୍ୟାଣ୍ଟ ପିନ୍ଧଉଥିଲୁ।
ମୁଁ ଗଞ୍ଜିରା ପିନ୍ଧିବ।
ହଁ, ଗଞ୍ଜି ସବୁ ପିନ୍ଧଉଛୁ।
ଇଏ
ତମ ରୁମର ମାଲିକାଣୀ ମୁଁ, ବୁଝିଲ?
ହଉ।
ତମେ ବୁଢାବୁଢୀ ଗଲା ପରେ।
ହଁ, ଆମ ରୁମ୍ରେ ଥିବୁ କ'ଣ? ଆମେ ଚାହୁଁଛି ବାପାଙ୍କୁ କ'ଣ ପାଇଁ କି?
ଗୋଡ଼ରୁ ମୁଣ୍ଡ ଚାହୁଁଛି, ପ୍ୟାଣ୍ଟ ସାର୍ଟ ପିନ୍ଧିଲାଣି, କୁଆଡ଼େ ଯିବ ବୋଧେ।
ଆଁ? ହଁ, ଲକ୍ କରିଦେଇଛୁ। ଆମ ଲକରରେ କିଛି ନାହିଁ। ମମି, ତୁ ତ ଘରେ ଲକ୍ କରିକି ଥିବୁ, ହେଲା। ଆଉ ବାପା ହେରିକା ତାଙ୍କର ଫିଷ୍ଟ କରିକି ଆସେ। ଭାନୁନୁ, ତୁ ଥା, ମୁଁ ଯାଉଛି, ଟାଟା। ଦୁଷ୍ଟ ହବୁନି। ତା ମନ, ସିଏ ଯିବ। ସମସ୍ତେ କି ଗଳିକି ଚାହୁଁଛି ମମି ଦେଖି। ତୁ କୁଆଡ଼େ କୁଆଡ଼େ?
ତତେ କିଏ ଡାକୁନାହାନ୍ତି ବା? ଆ ଆ ଆସେ। ଯା ଭାନୁ, ଆ। ମୋର ତ ରୋଷେଇବାସ କିଛି ନାହିଁ।
ନା, ରୋଷେଇବାସ ନାହିଁ, ଯା ଶୋଇପଡ଼ିବୁ।
ସଜାଡ଼ିବୁ ଖାଲି। ଦହିବରା ରଖିଦଉଛି।
ହଁ, ଦହିବରା ରଖିଦେ। ତୁ କୋଉ ପରଫ୍ୟୁମ୍ ପକେଇଲୁ କିଲୋ? ମୋ ମୁଣ୍ଡ କ'ଣ ଘାଇଁ ଘାଇଁ ହେଇଯାଉଛି।
ତୋରି ଯୋଉଟା ଥୋଇଥିଲୁ।
ମୋ ପରଫ୍ୟୁମ୍, ମୋ ପରଫ୍ୟୁମ୍ କୋଉଟା ଲୋ? ମୋତେ ପରଫ୍ୟୁମ୍ର ମୋର ଟିକେ ଆଲର୍ଜି ଅଛି।
ବାପାଙ୍କର ଦେଇଛି ବା ଜୋତା ସଫା କରିକି।
ତାଙ୍କର ଇଏଟା ହାଫ୍ ସୁଜ୍ଟା। ଚାଲ ଯିବା। ଆଜି ମମି ମଠରେ ଏକା, ତାର ଯାହା ପାଇବ କରିବ। ସେ ରୋଷେଇକି ଭାରି ଡରେ। ଆଉ ରୋଷେଇ ଆମେ ତ ସମସ୍ତେ ବାହାରକୁ ପଳେଇଗଲୁ। ମୁଁ ପଳେଇବି, ମୋ ହଜବେଣ୍ଡ ପଳେଇବେ, ଆଉ ବାପା ବି, ଗୁଡଲି, ମୋ ଦୁଇ ଛୁଆ, ସେମାନେ ସମସ୍ତେ ତାଙ୍କର ପିକନିକ୍ ଅଛି, ସେମାନେ ସେଠି ଖାଇବେ। ତ ଏଠି ମୁଁ ମୋର ତଳକୁ ଟିକେ ଦେଖିକି ଯାଏ, ମୋତେ ପୁଣି ଥରେ ପଡ଼ି ପାଡ଼ି ଯଦି ଯିବି ଗଲା।
ଫୋପାଡ଼ି ତୋତେ କହିଥିଲି ଖାଇବୁ ତ ଖାଉନଥିଲୁ। ଫୋପାଡ଼ି ଫୋପାଡ଼ି।
କାହିଁ ଫୋପାଡ଼ି ଦେବ? କ'ଣଟା ଫୋପାଡ଼ି ଦେବ?
ଫୋନ ଅଛି, ମୁଁ ଆଣିନି ଗାଡ଼ି।
ଯା, ଜଲ୍ଦି ଯା, ନେଇ ଆ। ଦେ, ସେଟା ମୁଁ ଧରିଛି, ଦେ ପାପାଙ୍କ ଜ୍ୟାକେଟ୍। ତୁ ଯା, ତୋର ନେଇ ଆ। ଅଂଶୁ, କୁଆଡ଼େ ବାପା ତୁ ଯାଉଛୁ? ପଶୁଛୁ, ସେଟା ଅସନା ହେଇଯିବ। ମୁଁ ସମ୍ଭାଳିକି ରଖିବି ମୋ ଗାଡ଼ିଟାକୁ।
ତୋ ପିଠି ଇଏଟା ଦେ।
ମ୍ୟାଡ଼ାମ୍ ରେଡ଼ି, ହିରୋଇନ୍ ମ୍ୟାଡ଼ାମ୍ ଆମର। ଓହ, ପୁରା ଲେନ୍ସ ଫେନ୍ସ ଲଗେଇ ମଟନ୍ ଖାଇବା ପାଇଁ।
ଖାଇବାକୁ ପାଉନୁ ନା। ଛାଡ଼ିକି ଆମେ ଅମରପାଲି ରିସର୍ଟ ଯିବୁ।
ହଁ।
ସେଠି ଯାଇକି ଟିକେ ମଟନ୍ ଖାଇବୁ।
ହଉ।
ମଟନ୍, ମାଛ, ଚିଙ୍ଗୁଡ଼ି ସବୁ ତ ହେଇଥିବ।
ହୁଁ, ସବୁ ଖାଇବ।
ବାପାଙ୍କୁ କହିଥିଲି ଯେ କି ଆଉ ତମର କ'ଣ ସେ ସିମେଣ୍ଟ କମ୍ପାନୀ ଡାକୁନାହାନ୍ତି ଖାଇବାକୁ ନା କ'ଣ? ବାପା କହୁଛନ୍ତି, କାଲି ଆଣି ମୋତେ ଦେଖୁଛନ୍ତି, ଦେଖେ, କହିଲେ କଲିକତା ତମର ଝିଅ ରହିଛି, ତାକୁ ନେଇକି ଆସିବ। ଯାଅ, ତମେ ଭିତରେ ଯାଉନ।
ଯିବା, ଭାଇନା ସାଇଜ୍ କରିଦେବେ। ସବୁ ନେଇଛି।
ପଛରେ ବସିବ, ବସ।
ହଁ, ନଉ ଯାଉଛି। ପଛରେ ତ ମୁଁ ହିଁ ବସିବି, ଆଉ କିଏ ବସିବ?
ଏଇ ସାଇଡ଼ଟା ଦେଇଦେବ।
ହଁ, ମୁଁ ପଳେଇବି ଭିତରକୁ। ଉପରେ ଛାଟି
ହୁଁ, ଆଉ ମୁଁ ଏଇଠି ବସିଯିବି ଆଗରେ।
ଆଗରେ ବସିଯା ସେଇଠି।
ହେଲା, ବସିଲୁ, ଗୋଡ଼ ଗୋଡ଼ ଖାଇଟ୍ କର।
କ'ଣ ଦେଖିଲୁ କି ଅଂଶୁ? ଫ୍ଲାଗ ଦେଖିଲୁ, ସେଥିପାଇଁ ଟିକେ ସାଲୁଟ୍ କରିଦେଲୁ। ମୁଁ ସେଇଆ ଦେଖିଲି।
ଡକୋଟା।
ଆଉ ଗୋଟେ ତ ମୋବାଇଲ ଭିତରେ ପଶିଯାଇଛି ଆଉ।
କାମ କରୁଥିଲା ଆଗରୁ। ରାଗୁ ଚାଲୁଥିଲା, ଏଇଟା ଖାଲି
ନାଇଁ, ଏଥିରେ ସେ ରେସ୍କ୍ୟୁ ଅପରେସନ କରିଥିଲା ଗୋଟେ ରାଜାକୁ ଇଣ୍ଡୋନେସିଆର।
ଏଇଟା ଉଡ଼େ।
ଆଉ ସେ ସେଇଟାକୁ ଉଡ଼ଉଥିଲା।
ହେଇଗଲା। ଗୁଡଲି, ଶୋଇପଡ଼ିଲୁ ନା କ'ଣ ବା? ଉଠୁ ବା।
ଗୁଡଲି।
ହେଇଗଲା, ବାହାରେ।
ସବୁ ଆମ ଦଳ ଅଛନ୍ତି କି ଆଉ?
ଆମ ଦଳ ସବୁ, ହଁ, ଏଇଠି ସବୁ ଠିଆ ହେଇଛନ୍ତି ବା।
ଦେଖି ସାଇଡ୍ କରିବାକୁ ପଡ଼ିବ ନା।
ଆମ ଗ୍ରୁପର।
ସେ ରଖିଦେଲା କି? ହଉ।
ହଁ, ଆମେ ଏଇଠି ଓହ୍ଲେଇ ପଡ଼ିବା।
ଟାଣି ଟାଣି ଯିବା ଆଉ।
ହଁ, ଏଇଠୁ ସେପଟକୁ ତ ଖାଲି ଯିବ ଆଉ।
ଏଇ ଗାଡ଼ିଟା ବୋଧେ ବାହାରିଗଲା।
ବାହାରେ କୋଉଠି ମୁତି।
ତୁ ଯାଉଛୁ, ଯା, ବାଏ। ହଁ, ଛୁଆଙ୍କୁ ଟିକେ ଚାହିଁଥିବୁ, ତୁ ତୋ ଦେହ ଜଗିବୁ ହେଲା, ଯା। ହଁ, ବାଏ, ଟାଟା।
ମୁଁ ପାପ କରିଥିଲି? ହଁ।
ଯାଅ, ସ୍ୱାମୀ ସ୍ତ୍ରୀ ମିଶିକି ମୁଣ୍ଡିଆ ମାରିଦିଅ। ହୁଁ।
ନା, ମୁଁ ଛାଡ଼ିବିନି।
ଆଗରେ ରହିବୁ। ହଁ, ଯା ଯା ଯା, ତମେ ଯା।
ବାଏ, ଦୁଷ୍ଟ ହବନି। ପାପା ବାଏ କରୁଛି ସେ ତମକୁ।
Bye bye bye.
ହଁ, ବାଏ। ଚାଲ ଚାଲ ଚାଲ, ଭିତରକୁ ପଳେଇବା। ମୋ ପର୍ସଟା, ହଁ।
ମତେ ପରିସ୍ରା ଶୋଷ ଲାଗିଲା।
ଯାଉନ, ଏଇଠି କୋଉଠି କରିବ? ଭିତରେ ଭିତରେ ଯାଇକି ଯା। ହଁ। ଆମର ସିକ୍ୟୁରିଟି ଚେକିଂ ସରିଗଲା। ଏବେ ଆମେ ଚାଲିଲୁ। ଆମର ଅଛି 8 ନମ୍ବର ଗେଟ୍, ଗେଟ୍ ନମ୍ବର 8।
ଏଠି କୋଉଠି ବସ।
ଜାଗାଟା ଥିଲେ ସିନା ବସିବ।
ହଁ, ଏଠି ଭିତରକୁ ଜାଗା।
ସମସ୍ତେ ଅଲରେଡ଼ି ବସିଯାଇଛନ୍ତି।
ଏଇଠି ବସୁନୁ, ଏଠି ବସ।
ଚାହିଁଛ ନା ଶୋଇଲଣି?
ଚାହିଁଛି।
ମୁଁ ଆଉ ଟିକେ ପୂର୍ବରୁ ଶୋଇଯାଇପାରେ। Aunty ready? ଆମେ ମିଶିକି ସାଉଥ ଆଫ୍ରିକା ଯାଇଥିଲୁ, ତାପରେ ଆଉ ଗୋଟେ କୁଆଡ଼େ ଯାଇଥିଲୁ, ବ୍ୟାଙ୍କକ୍ ଯାଇଥିଲୁ। ଏଇଟା ଥାର୍ଡ଼ ଟ୍ରିପ୍ ଆଣ୍ଟିଙ୍କ ସାଙ୍ଗରେ। କ'ଣ ଏଇଟା ଆମେ ଯାଉଛେ? ହଁ, ଏଇଟା ଯାଉଛେ ଇଟଲି, ମିଲାନ। ଏବେ ମିଲାନରେ ଓହ୍ଲେଇ, ଏବେ ତ ଓହ୍ଲେଇବୁନି, ଏବିକା ଯିବୁ ଦିଲ୍ଲୀ। ଦିଲ୍ଲୀରେ 5 ଘଣ୍ଟା ନା 4 ଘଣ୍ଟା?
ଦିଲ୍ଲୀରେ 4 ଘଣ୍ଟା ରହିବା, ତାପରେ ଯିବା ଦୁବାଇ।
ଦୁବାଇ। ପୁରା ଲମ୍ବା। ମୁଁ ବାଟରେ କେଉଁଠୁ ଶୋଇପାରେ, ସେ ଏୟାରପୋର୍ଟରେ କେଉଁଠି ଶୋଇବି ଆଉ ଶୋଇବି। କିନ୍ତୁ ଯଦି ଘୁଙ୍ଗୁଡ଼ି ମାରିଲେ ତମେ ଭିଡ଼ିଓ କରିବନି। ମୁଁ ଶୋଇଲେ ଘୁଙ୍ଗୁଡ଼ି ହାଁ?
ଆଗେ କରିବି। ଆଗେ ଭିଡ଼ିଓ କରିବି।
କାଇଁ, ତମେ ଆଣିଛ ସେ ଯୋଉ ନାକରେ ପୁରାନ୍ତି? ଆଉ କାହିଁ କିଣିଥିଲ? ସେ ଗୋଟେ ଘୁଙ୍ଗୁଡ଼ି ମାରନ୍ତି ବୋଲି ଗୋଟେ ଆଣିଛନ୍ତି, ନାକରେ ଏମିତି ଗେଞ୍ଜି ଦେବେ ନହେଲେ ମୁଁ ଆଉ ଘୁଙ୍ଗୁଡ଼ି ମାରିବିନି। ଅଂଶୁ ଗୋଟେ ଚକୋଲେଟ୍ ଦେଇଥିଲା, ତମ ପାଖରେ ଅଛି ନା ଖାଇ ଦେଇଛ ତାକୁ?
ମତେ ଗୋଟେ ଦେଇଥିଲା।
ମତେ ବି ଗୋଟେ ଦେଇଥିଲା ବା। ମତେ ଦେଇଥିଲା ଯେ ହେଲେ ବୋଧେ ମୁଁ ତ ଖାଇନି। ମୋ ଗାଡ଼ି ଭିତରେ, ବ୍ୟାଗ୍ ଭିତରେ କୋଉଠି ଥିଲା।
ଯୋଉ ଝୋଟ ଅଖା ବ୍ୟାଗ।
ଝୋଟ ଅଖା ବ୍ୟାଗ ନୁହଁ, ଏଇଟା ଜୁଟ୍ ବ୍ୟାଗ୍, ଜୁଟ୍।
କାଇଁ କହିଲୁ, ଆମର ଯୋଉ ଚାଉଳ ଆସୁନି?
जाएंगी। यदि आप चाहें तो ऊपर लगी रीडिंग लाइट का उपयोग कर सकते हैं।
ଚାଉଳ ଆସୁଛି। ଯୋଉ ଅଖା।
Dear guests, will be Dimming the cabin lights now.
ଚିନି ଅଖା।
Switch on the reading lights above you.
ସେଇଥିରେ ବନେଇଥାନ୍ତେ।
Thank you.
ସେମିତି କହିବନି, ଟାୟାର୍ଡ ଏମିତି ନା। ଚକୋଲେଟଟା ବୋଧେ ନାହିଁ। ଆଉ କ'ଣ କଲି, କେଉଁ ବ୍ୟାଗ୍ରେ ପକେଇଲି କି ଜାଣି। ମନ ହେଉଛି ଚକୋଲେଟଟା ଖାଇବାକୁ, ଛାଡ଼। ଏ ବ୍ୟାଗ୍ଟା ମୋତେ ଲି ଦେଇଛି, ଲି ସବୁ ଦେଇଛି। ଲଞ୍ଚ ଆସିଗଲା। ତ ଚିକେନ୍ ଅଛି, ଡାଲି।
ଏଭରେଷ୍ଟ ଉପରେ ଚଢ଼ିଲା ଭଳିଆ ଲାଗିବ। ମଜା, ପଳେଇ ଯା।
କ'ଣ କାଢ଼ିକି ଖାଉଛ ସବୁ? ନାଇଁ, ବାନାନା ଚିପ୍ସ।
ବଢ଼ିଆ ବଢ଼ିଆ ଜିନିଷ ଦେଇଛି ଆଉ।
ଖାଇବ କ'ଣ? ମୁଢ଼ି ମୁଁ ଖାଇବିନି।
ମୁଢ଼ି ନୁହେଁ ବେ, ଚୁଡ଼ା ଚୁଡ଼ା।
ଚୁଡ଼ା ମିଶା ଗୁଣ୍ଡ ହେଇଛି। ଦିଲ୍ଲୀରେ ଆସିକି ଆମେ ଏଠି ୱେଟ୍ କରିଛୁ। ଆମର ଫ୍ଲାଇଟ୍ ଅଛି ରାତି 9ଟାରେ। ତ ରାତି 9ଟା, 9ଟା 5ରେ ତ ସେ ଫ୍ଲାଇଟ୍ଟା ଯିବ ଦୁବାଇ। ତ ଡାଇରେକ୍ଟ ଫ୍ଲାଇଟ୍ ତ ମାନେ ଯାଇ ହେବନି ଏତେ, ମାନେ ଇଏ ଧକ୍କା ଖାଇ ଖାଇକି ତ ପୁରା ଟାୟାର୍ଡ଼ ଲାଗିବ। ସେଥିପାଇଁ କି ବୋଧେ ପ୍ୟାକେଜ୍ ଯିଏ ବନେଇଛନ୍ତି, ସେଇଟା ଭାବିକି ବୋଧେ ଏଇଥିପାଇଁ ହିଁ ବନେଇଛନ୍ତି କି ଟିକେ ମାନେ ଯେଉଁ ଟ୍ରାଭେଲର୍ସ ମାନେ ଅଛନ୍ତି, ତାଙ୍କୁ ଟିକେ ରେଷ୍ଟ ମିଳିଯିବ ବାଟରେ। ଆମକୁ ଏଠି ଦିଲ୍ଲୀରେ ଟିକେ ରେଷ୍ଟ ମିଳିଛି, ତାପରେ ଆମକୁ ଦୁବାଇରେ ପୁଣି ଆଉଥରେ ଗୋଟେ ରେଷ୍ଟ ମିଳିବ। ତାପରେ ଦୁବାଇରୁ ସିଧା ମିଲାନ। ଆଉ ମୋତେ ଗୋଟେ ଆଣ୍ଟି ଦେଖାହେଲେ ମୋର, ଗୁଜୁରାଟ ସେ ଆଣ୍ଟି ଅଛନ୍ତି ଜଣେ, ତାଙ୍କ ସହିତ ମୁଁ ବସିକି ଏମିତି କଥାବାର୍ତ୍ତା ହେଉଛି। ଆଉ ସେ ପୁରାପୁରି ଆମର ପୁରୀ, कितना धाम घूमे आप?
जगन्नाथपुरी और काशी विश्वनाथ और त्रिवेणी संगम।
त्रिवेणी संगम सब घूम लिए?
हाँ, सब।
अरे
फ्लाइट से अप डाउन किया सब जगह पे।
ଆଉ ସେ ତାଙ୍କ ନିଜ ହାତରେ ନା ସେ ବନେଇଛନ୍ତି ଲଡୁ ପୁରା ଗୁଡ଼ରେ, ଡ୍ରାଏ ଫ୍ରୁଟ୍ସରେ।
ଲଡୁ।
ମୋତେ ଦେଲେ ଖାଇବାକୁ, ବହୁତ ଟେଷ୍ଟି ଅଛି, ମୁଁ ବି ଖାଇଲି।
हाँ, खाना ऐसे मैं पैक करके दूंगी, आप खाना।
Thank you. बहुत बहुत friend।
खा के बाद में याद करना मेरे को।
जी, आपका नंबर ले लिया है। अब मैं आपको नहीं नहीं खा तो हम लेंगे।
हाँ, खाने के बाद बोलना कैसे लगेगा।
खाना अच्छा है, मैं तो खा मैंने तो अभी टेस्ट किया, अच्छा लगा। रेसिपी भी चाहिए ना?
अच्छा, हाँ, ओके, मैं भेज दूंगी, आप ट्राई करना, बहुत अच्छा।
କର।
ଆଉ କ'ଣ କରିବି? ଏବିକା ଦିଲ୍ଲୀରୁ ଆମେ ବାହାରିବୁ ଏଠି କୋଉଠି କହିଲ? ଏବେ ଯୋଉ ଦୁବାଇ।
ଦୁବାଇ।
ଏଠି 4 ଘଣ୍ଟା ଖଣ୍ଡେ ଶୋଇବି। ତ ଏଠି ମୁଭି ଫୁଭି ଟିକେ ଦେଖିବି।
ଜ୍ୟାକେଟଟା?
ଜ୍ୟାକେଟ ଛାଡ଼ି ଦେଇ ପଳେଇ ଆସିଥିଲି ଇମିଗ୍ରେସନ୍ ପାଖରେ। ଦୌଡ଼ି ଦୌଡ଼ି ଯାଇକି ଆଣିବାକୁ ପଡ଼ିଲା। ମାନେ ମୁଁ ଦୌଡ଼ିନି, ମୁଁ ପିନ୍ଧିଥିଲି।
ମୁଁ ଫେଣ ବାହାର କରିଦେଲୁ।
ମୁଁ ଫେଣ ବାହାର କଲେ ମୁଁ କ'ଣ କରିବି? ଇମିଗ୍ରେସନ୍ ଟାଇମ୍ରେ କାଢ଼ିଥିଲି, ମୋର ଆଉ ମନେ ପଡ଼ିଲାନି ସେ ଜ୍ୟାକେଟଟାକୁ ଆଣିବାକୁ, ହଜିଗଲା ଆଉ। ନାଇଁ, ହଜିନି, ପୁଣି ପାଇଲେ ବା। ଏଇଠି ଶୀତ କରିବ ରାତିରେ ଶୋଇଲେ ଆମେ। ଦୁବାଇରେ ଆସି ପହଞ୍ଚିଗଲୁ, କିନ୍ତୁ ଏତେ ଟାୟାର୍ଡ଼ ଲାଗୁଛି। ମୋର ସେ ଏୟାରପୋର୍ଟରେ ଭଲ ନିଦ ହେଇଯାଇଥିଲା। ଏୟାରପୋର୍ଟ କହୁଛି, ଫ୍ଲାଇଟ୍ ଭିତରେ ବଢ଼ିଆ ନିଦ ହେଇଥିଲା। ଦେଖିଲା ବେଳକୁ ଟାଇମ୍ ହେଇଗଲା, ଆମେ ଓହ୍ଲେଇ ପଡ଼ିଲୁ। ଆଉ ଏବେ ବସିଛୁ ଏଠି ପୁରା ଲମ୍ବା ଲାଇନ୍ରେ ସମସ୍ତେ, ପୁରା ଫୁଲ୍ ଗ୍ରୁପ୍। ନାଇଁ, ଫୁଲ୍ ଗ୍ରୁପ୍ ନାହାନ୍ତି ଆହୁରି। ଆମ ଗ୍ରୁପ୍ରେ ତ ସବୁ ଜାଗା ଲୋକ ଏତିକି ନାହାନ୍ତି, ଆହୁରି ଅଛନ୍ତି ନା। କୁଆଡ଼େ କିଏ କେଉଁଠି ବସିଥିବେ କି ଆସୁଥିବେ। ଆଉ ପାଦ ପୁରା ଫୁଲି ଯାଇଛି। ପାଦ ପୁରା ଫୁଲି ଯାଇଛି ପୁରା।
ଲ୍ୟାଣ୍ଡିଂ ଗିୟର ଖୋଲି ସାରିଲାଣି, ସଟଡାଉନ୍ କରିବ। ପାଗ ଦେଖ କୋଉ ଭଳିଆ, ଗିଲି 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 ଆକା। ସମସ୍ତେ କହୁଥିଲା ନା ଥଣ୍ଡା ନଥିବ, ଇଏ ନଥିବ। ଦେଖ, ତା ୱିଙ୍ଗରେ ବରଫ ହେଲାଣି, ୱିଙ୍ଗରେ ବରଫ ଜମିଲାଣି ଦେଖେ। ଧଳା ଧଳାଟା କ'ଣ ଦେଖାଯାଉଛି?
ବରଫ, ବରଫ କ'ଣ?
ଆଉ ୱିଙ୍ଗରେ ବରଫ ଜମିଲାଣି ତାର।